ନେଇଛ ଚାକିରି ଦିଅ, ଜାଗା ନେଇଛ ଚାକିରି ଦିଅ।
ଯିବୁ, ଚାକିରି ନେଇକି ଯିବୁ, ଯିବୁ, ନିଯୁକ୍ତି ନେଇକି ଯିବୁ।
କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ କର୍ତ୍ତୃପକ୍ଷ
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! କମ୍ପାନୀ କର୍ତ୍ତୃପକ୍ଷ, ତମ ମନମୁଖୀ ଶାସନ ଚଳିବ ନାହିଁ। କମ୍ପାନୀ କର୍ତ୍ତୃପକ୍ଷ, ତମ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ବନ୍ଦେ ବନ୍ଦେ!
ମୋ କହିବା କଥା, ଆପଣଙ୍କର କିଛି କଥା ରହିବ, କମ୍ପାନୀର ବି କିଛି କଥା ରହିବ, ନେଗୋସିଏଟ୍ କଲେ ହିଁ ଜିନିଷଟା ବାହାରିବ। ଆଉ କେଉଁଠି ତ କେଉଁ ବଡ଼ ବଡ଼ ଏଗ୍ରିମେଣ୍ଟ ରାସ୍ତା ଉପରେ ତ ସାଇନ୍ ହେଇନି। ମୋ କହିବା କଥା, ଦେଖନ୍ତୁ, ତାଙ୍କର ବି କନଷ୍ଟ୍ରେଣ୍ଟ ସିଏ କହିବେ, ଆପଣଙ୍କର ବି କନଷ୍ଟ୍ରେଣ୍ଟ କହିବେ। ଯେଉଁଟା ସୁବିଧା ଉପାୟ ହେବ, ଦୁଇ ଜଣଙ୍କୁ ପୋଷେଇବ, ସେଇ ଅନୁସାରେ ଆମେ ରାସ୍ତାରେ ବାହାର କରିବା। ତ ସେଇଟା ବସିକି ହିଁ ସମାଧାନ ହେଇପାରିବ। ଆଉ ଆପଣ ଯଦି ରିଜିଡ଼ ଅଛନ୍ତି, ବସନ୍ତୁ। ମୋର କିଛି ଆବସୋଲ୍ୟୁଟଲି ଆପଣଙ୍କୁ କିଛି କହିବାର ନାହିଁ। ଯଦି ଆପଣ ବସିବେ, ବସନ୍ତୁ। ସିଏ ତାଙ୍କ ଯାହା ହେବ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ରାସ୍ତାଟେ ବାହାର କରନ୍ତୁ। ରାସ୍ତାଟେ ବାହାର କରିବା ସୋ that, ଦେଖନ୍ତୁ, ଆପଣ ଏଥର ବସିଲେ, ଆପଣ ଏଇ ଲୋକ ଆଉ ଥରେ ବି ବସିପାରିବେ, କିଛି ବଡ଼ କଥା ନୁହଁ। ତ ତେଣୁ କିନ୍ତୁ ଗୋଟେ ଥରେ ସ୍କୋପ୍ ଦିଅନ୍ତୁ ତାଙ୍କୁ, ତାଙ୍କ କମ୍ପାନୀକି ଥରେ ସ୍କୋପ୍ ଦିଅନ୍ତୁ, ଥରେ ଡିସ୍କସନ୍ କରନ୍ତୁ। ଆପଣ କହୁଛନ୍ତି ସେଇଠି ଯେଉଁ ରିଜଲ୍ୟୁସନ୍ ହେଇଥିଲା ସବ୍ କଲେକ୍ଟର ପାଖରେ, ସେ ଇସ୍ୟୁଟାର କିଛି ହେଇନି, ମାନେ ହିସାବ ନିକାଶ ହେଇନି। ତ ଆଉ ଥରେ ସବ୍ କଲେକ୍ଟର ପାଖରେ ବସାଯିବ। ବର୍ତ୍ତମାନ ବିଡ଼ିଓ ସାର୍ କଥା ହେଇଯିବେ ସବ୍ କଲେକ୍ଟର, ଗୋଟେ ଡେଟ୍ ଫାଇନାଲ୍ କରିଦେବେ। ଯେଉଁଦିନ କରିବେ, କମ୍ପାନୀରୁ ବି ଲୋକ ଆସିବେ, ଆପଣଙ୍କର ବି ଦୁଇ ଚାରି ଜଣ ଯିବେ, ଯାଇକି ଡିସ୍କସନ୍ କରିବେ। ଯଦି ଫେଲ୍ ହେଲା, ଆପଣ ବସିଛନ୍ତି ଯେମିତି ବସିବେ, ଆଉ ଥରେ ବନ୍ଦ ବାନ୍ଦ କରିଦେବେ, ଏଥିରେ କ'ଣ ଅସୁବିଧା ଅଛି?